ଏସବୁ ମୋ ନଜରକୁ ଅଧିକାରୀମାନେ ଆଣିନାହାନ୍ତି। ମୋଟେ 10-11 ଦିନର ସରକାର, ଯେତିକି କଥା ଆମ ପାଖକୁ ଆସିଛି, ବେଳେବେଳେ କଥା ଉଠୁଛି ମିଶନ ଶକ୍ତି, ବିଜେପି ସରକାର ଆସିଲା ମିଶନ ଶକ୍ତି ବନ୍ଦ କରାଯିବ। ତାର କ୍ଲାରିଫିକେସନରେ ମୁଁ ବାର ବାର କହୁଛି, ନା ବିଜେପି ସରକାର ମହିଳା ବିରୋଧୀ ନା ଶକ୍ତିର ବିରୋଧୀ। ଆମେ ସମସ୍ତେ ଯେଉଁଟା ଲୋକଙ୍କର ଲାଭ ହେବ, ଯେଉଁଥିରେ ମହିଳା ସମୃଦ୍ଧ ହେବେ, ଯଦି ମିଶନ ଶକ୍ତିରେ ମହିଳା ସମୃଦ୍ଧଶାଳୀ ହେଉଛନ୍ତି ତାହେଲେ ସିଏ ଆହୁରି ସ୍ପିଡରେ କାମ କରିବ। ଏକଥା ମୁଁ ବାର ବାର କହିଛି, ଆଜି ବି କହୁଛି। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏକ ପେଡ଼ ମା କେ ନାମ, ମା ନାଁରେ ଗଛଟିଏ ଲଗେଇବା ପାଇଁ ମୁଁ ମିଶନ ଶକ୍ତି କ୍ୟାମ୍ପସକୁ ଆସିଥିଲି। ଆମର ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ମୁଁ ଗଛଟେ ଲଗେଇଲି। ମିଶନ ଶକ୍ତିର ମା ମାନଙ୍କ ପାଇଁ ଗୋଟେ ଲକ୍ଷ୍ୟ ଏବଂ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ତାଙ୍କ ମାଙ୍କ ନାଁରେ ଗୋଟେ ଗଛ ଲଗେଇବେ। ମିଶନ ଶକ୍ତିର ମା ମାନେ 7 ଦିନ ଭିତରେ ଏ କ୍ୟାମ୍ପେନ୍ ଭିତରେ ଲଗେଇବେ ଏବଂ ତାର ଡକୁମେଣ୍ଟେସନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠେଇବୁ। ଆମେ ଚେଷ୍ଟା କରୁଛୁ 4.5 କୋଟି ଓଡ଼ିଆଙ୍କ ପାଇଁ ସମସ୍ତେ ନିଜ ବାଡ଼ିରେ ଲଗେଇବେ, ରାସ୍ତା କଡ଼ରେ ଲଗେଇବେ, କିନ୍ତୁ ଯିଏ ଗଛ ଲଗେଇବେ ସେ ଗଛରେ ନିଜ ମାକୁ ଯେମିତି ଯତ୍ନ କରନ୍ତି, ମା ନାଁରେ ଗଛ ଲଗେଇଛନ୍ତି। ପରିବେଶ, ପୃଥିବୀ ବି ଆମର ମା, ତେଣୁ ମାଟି ମା ପାଇଁ ମା ନାଁରେ ଗଛ, ତାକୁ ଯତ୍ନ କରି ବଡ଼ କରେଇବାର ଦାୟିତ୍ୱ ଯିଏ ଲଗେଇଛନ୍ତି ସେ ନେବେ। ମିଶନ ଶକ୍ତିର ଭଉଣୀମାନେ ୟାକୁ ମିଶନ ମୋଡ଼ରେ କାମ କରିବେ ଏବଂ ଗଛ ଲଗେଇବାର ଡକୁମେଣ୍ଟେସନ ପୁଣି ଆପଣଙ୍କ ସାମ୍ନାରେ ଦିନେ ଆମେ।